ଆଶା କରିଥିଲି କି ଦେବା ପାଇଁ, କିନ୍ତୁ ବହୁତ କଷ୍ଟରେ ବନେଇଛି। ତାପରେ ମୁଁ ହାର ମାନିବିନି, କିନ୍ତୁ ଆଉଥରେ ବି ଟ୍ରାଏ କରିବି, ଆଉଥରେ ଦେବି। ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏଇ ଆଶା କରୁଛି କି ସେଇ ପେଣ୍ଟିଂକୁ ମୋଦିଜୀକୁ ଦିଅନ୍ତୁ, ତାଙ୍କ ମନରେ ଯାହା ଆସୁ ସେସବୁ କହିବେ।
କେତେ ସମୟ ଲାଗିଥିଲା ତିଆରି କରିବା?
ମୋତେ ଇଏ 2 ଦିନ ଲାଗିଥିଲା ପୁରା। ନା, ମୋତେ ମୋ ପ୍ରେମରେ ମୋର ଭଲ ଲାଗେ, ମୋ ହାର୍ଟରେ ଅଛନ୍ତି ତ ସେ ବହୁତ ମହାପ୍ରଭୁକୁ ଭଲ ପାଆନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ପହଞ୍ଚି ଯେତେବେଳେ ନିଜର ଅଭିଭାଷଣ ରଖୁଥିଲେ, ସେ ସମୟରେ ଆମେ ପୋଖରୀପୁଟ ଅଞ୍ଚଳ ଆଦିତ୍ୟ ସେଠିକି ଦେଖିଥିଲୁ, ଯିଏ ହାତରେ ପେଣ୍ଟିଂ କରିଛନ୍ତି। ମହାପ୍ରଭୁ ଜଗନ୍ନାଥକୁ ମାନ୍ୟବର ପ୍ରଧାନମନ୍ତ୍ରୀ ନମସ୍କାର କରୁଛନ୍ତି ଏବଂ ଭାଷଣ ଯେତେବେଳେ ଆରମ୍ଭ ହେଲା, ଓଡ଼ିଆରେ ଜୟ ଜଗନ୍ନାଥରୁ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଆରମ୍ଭ କରୁଛନ୍ତି। ଆଦିତ୍ୟଙ୍କ ସହ କଥା ହେବା। ଆଦିତ୍ୟ, ଏ ଯେଉଁ ପେଣ୍ଟିଂଟା ଆପଣ କରିଛନ୍ତି, ବଢ଼ିଆ ସେ କରିଛନ୍ତି, କେତେ ସମୟ ଲାଗିଥିଲା ଏବଂ ଆପଣ ଆସିଥିଲେ ଦେବା ପାଇଁ କିନ୍ତୁ ଦେଇପାରିଲେ ନା କ'ଣ?
ଆଶା କରିଥିଲି କି ଦେବା ପାଇଁ, କିନ୍ତୁ ବହୁତ କଷ୍ଟରେ ବନେଇଛି। ତାପରେ ମୁଁ ହାର ମାନିବିନି, କିନ୍ତୁ ଆଉଥରେ ବି ଟ୍ରାଏ କରିବି, ଆଉଥରେ ଦେବି, ଆଉଥରେ ମୋଦିଜୀକୁ ମୁଁ ଦେଖେଇବି। ତ ଏତିକି କହିବାକୁ ଚାହୁଁଛି କି କେବେ ବି ଗିଭ୍ ଅପ୍ କରିବନି, ସବୁବେଳେ ଦେଖେଇବ, ଯେମିତି ହେଲେ ତମ ପାଖକୁ ସକ୍ସେସଟା ଯେମିତି ହେଲେ ଆସିବ। Never give up.
କେତେ ଦିନ ଲାଗିଥିଲା ଆଦିତ୍ୟକୁ ତିଆରି କରିବା ପାଇଁ? କାହିଁକିନା ପେଣ୍ଟିଂ
ମୋତେ ଜଣା ପଡ଼ିଲା କି ସାର୍ ଆସୁଛନ୍ତି, ମୋତେ ଲାଗିଲା କି ରୋଡ଼ ଶୋ ହେବ। ରୋଡ଼ ଶୋ ତ ହେଲାନି, କିଛି ହେଲାନି, ତ ମୁଁ ସେଥିପାଇଁ ମୋର ଲେଟ୍ ହେଲା। ତ ସେଥିପାଇଁ ମୁଁ ଦେଖେଇ ପାରିଲିନି। ତ ଆଶା କରୁଛି ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ଦେଖିବା ପାଇଁ।
ଜଗନ୍ନାଥକୁ, ମହାପ୍ରଭୁଙ୍କୁ ମୋଦିଜୀ ନମସ୍କାର କରୁଥିବାର ଆପଣ ଇଏ କରୁଛନ୍ତି, କାହିଁକି? ଅନ୍ୟ କିଛି ଆକୃତି କରିପାରିଥାନ୍ତେ?
ନା, ଏଇଟା ଆମ ପରମ୍ପରା, ଆମ ସ୍ପିରିଚୁଆଲିଟି ଏଇଟା ଆମର, କି ଆମ ଓଡ଼ିଶାରେ ଆସିଛନ୍ତି ମାନେ ଜଗନ୍ନାଥଙ୍କୁ ପ୍ରଣାମ ନିଶ୍ଚୟ କରିବା କଥା। ନହେଲେ ଓଡ଼ିଶାରେ କିଛି ମାନେ କି ଭ୍ୟାଲ୍ୟୁ କିଛି ରହିବନି ଓଡ଼ିଶାକୁ ନ ଆସିକି। ତ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଏଇ ଆଶା କରୁଛି କି ସେଇ ପେଣ୍ଟିଂକୁ ମୋଦିଜୀକୁ ଦିଅନ୍ତୁ, ତାଙ୍କ ମନରେ ଯାହା ଆସୁ ସେସବୁ କହିବେ।
ଏଇ ଜାଗାରେ ଆପଣ ସାମ୍ନାରେ ପ୍ରଧାନମନ୍ତ୍ରୀ ମୋଦି ଏଠି ଭାଷଣ ଦେଉଥିଲେ, ଆପଣ ତାଙ୍କ ସାମ୍ନାରେ ଛିଡ଼ା ହେଇଥିଲେ, କିନ୍ତୁ ନଜର ଟିକେ ପଡ଼ିଲାନି ଲାଗୁଛନ୍ତି କି ନା କ'ଣ?
ନା, କ'ଣ ସମସ୍ତେ କହୁଥିଲେ କି ଲାଇଟ୍ ଫୋକସ୍ କିଛି ଭଲସେ ପଡ଼ୁନି ବୋଲି, ସେତେ ପେଣ୍ଟିଂର କଲର୍ଟା ସାଇନିଂ କରୁନଥିଲା, ସେ ସେଥିପାଇଁ ଦେଖିପାରିନଥିବେ। କିନ୍ତୁ ନେକ୍ସଟ ଟାଇମ୍ ଆଉ ଥରେ ମୁଁ ଟ୍ରାଏ କରିବି ଦେବା ପାଇଁ।
କେତେ ସମୟ ଲାଗିଥିଲା ତିଆରି କରିବା?
ମୋତେ ଇଏ 2 ଦିନ ଲାଗିଥିଲା ପୁରା।
ଆପଣ ପ୍ରଫେସନାଲ ପେଣ୍ଟର ଜଣେ?
ହଁ, ପ୍ରଫେସନାଲ ମାନେ କି ଏମିତି ହବି ମୋର ଏଇଟା, ତ ମୁଁ ଟ୍ରାଏ କରେ ସବୁ ପେଣ୍ଟିଂ। ମାନେ ଏବେ ମୁଁ ଦ୍ରୌପଦୀ ମୁର୍ମୁର ବି ଡ୍ରଇଂ କରିଛି, ତାଙ୍କୁ ଦେବା ପାଇଁ ଆଶା ଅଛି ମୋର। ଆପଣଙ୍କର ହେଲ୍ପ ଯୋଗୁଁ ମୁଁ ଦେଇପାରେ ଆମ ପ୍ରେସିଡେଣ୍ଟକୁ। ଆପଣ ନା, ଏବେ ଦେବି ବୋଲି ଟ୍ରାଏ କରୁଛି।
ଯେଉଁ 4 ତାରିଖ ଯେଉଁ ଆସିବେ, ସେତେବେଳେ ଦେବେ?
ହଁ, ସେ ଟ୍ରାଏ କରୁଛି, କେମିତି ଗୋଟେ ହେଲେ ସିନା ମୁଁ ଦେଇପାରିବି।
ଯେ ପ୍ରଧାନମନ୍ତ୍ରୀକୁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଭଲ ଲାଗେ ନା ରାଜନୈତିକ ଭାବରେ ଭଲ ଲାଗନ୍ତି?
ନା, ମୋତେ ମୋ ପ୍ରେମରେ ମୋର ଭଲ ଲାଗେ, ମୋ ହାର୍ଟରେ ଅଛନ୍ତି ତ ସେ ବହୁତ ମହାପ୍ରଭୁକୁ ଭଲ ପାଆନ୍ତି। ସେ ବହୁତ ମହାପ୍ରଭୁକୁ ଭଲ ପାଆନ୍ତି। ମୁଁ ଆଶା କରୁଛି କି ମୋଦିଜୀ ସେମିତି ଆମ ଓଡ଼ିଶାକୁ ଭଲରେ ସେ ରଖନ୍ତୁ ଆଉ ଆଗକୁ ରଖନ୍ତୁ।
ଯେତେବେଳେ ଭାଷଣ ଆରମ୍ଭ ହେଲା, ଜୟ ଜଗନ୍ନାଥରୁ ଓଡ଼ିଆରେ ଭାଷଣ ଆରମ୍ଭ ହେଲା, କେମିତି ଲାଗିଲା?
ସେଇଟା ଗୋଟେ ବଡ଼ ଫିଲ୍ ଆସିଲା କି ଆମ ଓଡ଼ିଶାରେ ଜୟ ଜଗନ୍ନାଥ କହୁଛନ୍ତି। ଆମର ଏଇଟା ପରମ୍ପରା କି ଜୟ ଜଗନ୍ନାଥ ହେଲା ଆମ ୱାର୍ଲଡର ଗୋଟେ ବଡ଼ ସ୍ଲୋଗାନଟା ଗୋଟେ। ତ ଏଥିରୁ ତ କିଛି ବଡ଼ କଥା ନୁହେଁ କି ଜୟ ଜଗନ୍ନାଥ କହିଦେଲେ ବି ବଡ଼ କଥା ନୁହେଁ। କିଛି କର୍ମ କଲେ ସିନା କିଛି ହେବ, ୱିଦାଉଟ୍ କର୍ମ କିଛି ହେଇପାରିବନି। ସୋ ଫାର୍ଷ୍ଟ କର୍ମ କରିବ, ତାପରେ ନିଜ ଫଳଟା ଆଶା ପାଇଁ ରଖିବ।
ମୋଦିଜୀ ଆସିଛନ୍ତି, ଆଜି ହେଉଛି ଡେ 1, କାଲି ରହିବେ, ଡିଜି ସମୟ ଯୋଗ ଦେବେ ଏବଂ ପରଦିନ ମଧ୍ୟ ରହିବେ। ଟ୍ରାଏ କରିବେ କି ଏଇ 2 ଦିନ ଭିତରେ ତାଙ୍କ ସହ ଏଇଟା ପହଞ୍ଚି?
ହଁ, ମୁଁ ନିଶ୍ଚୟ ଟ୍ରାଏ କରିବି, କିନ୍ତୁ ଦେଇପାରିବି ତ ଦେଇହେବ, ଦେଖାଯାଉ କ'ଣ ହେଉଛି।
କେତେ ଖୁସି ଲାଗିଲା ସାମ୍ନାରେ ଦେଖିଲେ?
ହଁ, ବହୁତ ଖୁସି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମୋର ମୁଁ ଏଇଠି ଆସିଛି। ଆରଥର ମୁଁ ଆସିଥିଲି, ବହୁତ ଭିଡ଼ ଥିଲା କି ଦେଖେଇ ହେଲାନି ଟୋଟାଲି।
ପ୍ରଧାନମନ୍ତ୍ରୀକୁ ଆଗରୁ ଦେଖିଥିଲେ, କିନ୍ତୁ ଆଜି ସାମ୍ନାରେ?
ଆଜି ପୁରା ରିଅଲରେ ଦେଖିଲି। ମୁଁ ସବୁବେଳେ ଟିଭିରେ ମାମା ସହିତ ଦେଖେ। ମୁଁ ମାମା କୁହେ କି ମାମା, ମୁଁ ଗୋଟେ ଡ୍ରଇଂ ଦେବି, ପାପାକୁ ବି କୁହେ ମୁଁ ଡ୍ରଇଂ ଦେବି। ତ ବାପା ମୋତେ ନେଇକି ଆସିଲେ, ଡ୍ରଇଂଟା ଦେଖେଇଲି, କିନ୍ତୁ ନହେଲା। ତ ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି ଯେମିତି ହେଲେ। ମୁଁ ବେସିକ୍ ସାଇନ୍ସରେ ପଢ଼ୁଛି ଓୟୁଟିରେ, ବୋଟନି ଫାର୍ଷ୍ଟ ଇୟର୍ ମୋର ଆଜ୍ଞା।
ଏଇଠି ପୋଖରୀପୁଟର ଘର?
ଆଉ ପୋଖରୀ ନିଜ ଘର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆଦିତ୍ୟର ପେଣ୍ଟିଂ। ଆଉ ଥରେ ଦେଖିବା ପାଇଁ ଚାହିଁବି, ମହାପ୍ରଭୁ ଜଗନ୍ନାଥ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ନମସ୍କାର କରୁଛନ୍ତି। 2 ଦିନ ସମୟ ଲାଗିଥିଲା ପ୍ରଧାନମନ୍ତ୍ରୀଙ୍କର ଏ ପେଣ୍ଟିଂ କରିବା ପାଇଁ, କିନ୍ତୁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଅଭିଭାଷଣ ଦେଉଥିଲେ, ସେ ସମୟରେ ଆଦିତ୍ୟ ସାମ୍ନାରେ ଛିଡ଼ା ହେଇଥିଲେ, କିନ୍ତୁ ନଜର ପଡ଼ୁନଥିଲା। ଅପେକ୍ଷା କରିଛନ୍ତି ଆହୁରି, ଯେହେତୁ 2 ଦିନ ଓଡ଼ିଶାରେ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାରି ଭିତରେ ମହାପ୍ରଭୁଙ୍କର ଏ ପେଣ୍ଟ ତାଙ୍କୁ ଦେବା ପାଇଁ ମଧ୍ୟ ଆଦିତ୍ୟ ଚେଷ୍ଟା କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।